ବିଭିନ୍ନ ପ୍ରତିଭାର ଗୁଣାବଳୀକୁ ନେଇ ନିଆରା ପ୍ରୟାସରେ ବନପାଳ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁରଠାରେ ଥିବା ବନ କର୍ମଚାରୀଙ୍କ କାର୍ଯ୍ୟାଳୟରେ ବିଭିନ୍ନ ପ୍ରତିଭାର ଗୁଣାବଳୀଙ୍କୁ ନେଇ ନିଆରା ପ୍ରୟାସରେ ବନପାଳ। ସେ ପେସାରେ ଜଣେ ବନପାଳ, କିନ୍ତୁ ନିଶା ତାଙ୍କର ଅନେକ ଅଛି। ସେଥିମଧ୍ୟରୁ ଗୋଟେ ହେଉଛି ଚିତ୍ର ଆଙ୍କିବା। ଚନ୍ଦ୍ରଗିରି ବନାଞ୍ଚଳ ଚାନ୍ଦିପୁଟ ବନପାଳ ଭାବେ କାର୍ଯ୍ୟରତ ବାରିକ ବେହେରା। ପ୍ରଥମେ ସେ ବନରକ୍ଷୀ ଭାବେ ବିଭାଗରେ ଯୋଗଦେଲେ, ପରେ ବର୍ତ୍ତମାନ ସେ ବନପାଳ ଭାବେ ପଦୋନ୍ନତି ହୋଇଛନ୍ତି। ଦିନ ତମାମ ଜଙ୍ଗଲରେ ତଥା ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସେଥିରୁ କିଛି ମୁହୂର୍ତ୍ତ ସମୟ ପାଇଲେ ସେ ସମୟକୁ ନିଜର ଅନେକ ନିଶାରେ ବ୍ୟବହାର କରିଦିଅନ୍ତି। ଯେପରିକି କାର୍ଯ୍ୟାଳୟର ପ୍ରାଚୀରରେ ଚିତ୍ର ଆଙ୍କିବା ସହ ନାମ ଫଳକ ଲେଖିବା। ସେଥିରେ କିନ୍ତୁ କୌଣସି ପାରିଶ୍ରମିକ ଆଶା ନ ରଖି ନିଷ୍ଠାପର ଭାବରେ କାର୍ଯ୍ୟ କରନ୍ତି। ଅନ୍ୟ ସମୟରେ ନିଜ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଗଛର ଚାରା ଲଗାଇ ଗଛ ଚିହ୍ନଟ ନିମନ୍ତେ ନାମ ବି ଲେଖିଛନ୍ତି।
ମୁଁ ହେଉଛି ବାରିକ ବେହେରା, ବନପାଳ, ଚାନ୍ଦିପୁର ସେକ୍ସନ୍। ନାଇଁ, ନିଜେ ସେମିତି କିଛି ନାହିଁ ତ, ଛୋଟିଆ ଛୋଟିଆ କାମ। ତାପରେ ଆମେ ଲିଜର ପାଇଲେ ଟିକେ ନିକେ ଡିପାର୍ଟମେଣ୍ଟ ପାଇଁ କିଛି କରିଅଛି ତ। ତାଥିରୁ ଯେଉଁ ଗୋଟେ ସ୍ଥାୟୀ ନର୍ସରୀ ଏଠି ଗୋଟେ ଅଛି ତ, ଏଇଠି ବିଭିନ୍ନ ପ୍ରକାର ଜଙ୍ଗଲ ପ୍ରଜାତିର ଗଛ ଅଛି। ଲୋକେ ଚିହ୍ନିବା ଜାଣିବାରେ ଅସୁବିଧା ହେବ ତ, ଟିକେ ବୋର୍ଡ଼ ଖଣ୍ଡେ ଲେଖିଦେଲେ ଓଡ଼ିଆରେ, ସ୍ଥାନୀୟ ଭାଷାରେ, ତ ସେ ଅନ୍ତତଃ ଜାଣିପାରିବ ଯେ ଏ ଚାରା ଗୁଡ଼ାକ ଏଠି ଉତ୍ପାଦନ ହେଇଛି। ସେଇଟା ଗୋଟେ ଉଦ୍ଦେଶ୍ୟ ରଖି, ଭଲ ଉଦ୍ଦେଶ୍ୟ ରଖି କରାହେଇଛି ଆଉ।
ଯାହା ବି ଆର୍ଟ କରିବା ପାଇଁ ଆଗରୁ ଆପଣଙ୍କର?
ନାଇଁ, ଆର ସାଇନେଜ୍ ପାଇଁ ସେମିତି କିଛି ବେଳେବେଳେ ଆସେ, ବେଳେବେଳେ ଆସେନି। ନ ଆସିଲେ ବି ତ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ ନା।
ଆପଣ କେତେ ବର୍ଷ ପୂର୍ବରୁ ଥିଲେ ନା ଏବେ ନୂଆରେ ଏଠି ଜଏନ୍ କରିକିରି ଏ କାମ?
ମୁଁ ଏଜ୍ ଏ ଫରେଷ୍ଟର ହିସାବରେ ଏବେ ଆସିଲି। ଫରେଷ୍ଟ ଗାର୍ଡ଼ ହିସାବରେ ମୁଁ ଥିଲି, ପୂର୍ବେ ଥିଲି 2001ରୁ 5 ପର୍ଯ୍ୟନ୍ତ। ଫେର ଏଠୁ ମୋର ବଦଳି ହେଇଥିଲା, ଫେର 12ରେ ଆସିଥିଲି। 12ରୁ 17 ପର୍ଯ୍ୟନ୍ତ ଜଣେ ବନରକ୍ଷୀ ହିସାବରେ କାମ କରିଛି। ସେ ପୁନର୍ବାର ସେଇଠୁ ମୋର ପ୍ରମୋସନ୍ ହେଲା ପରେ ମୁଁ ପାଣିଗଣ୍ଡା ସେପଟ ପଳେଇଲି, ଅନ୍ୟାନ୍ୟ ଜାଗାକୁ ବୁଲି ବୁଲି। ଫେର ମୁଁ ଏବେ ଲାଷ୍ଟ ଷ୍ଟେସନ୍ ଥିଲା ମୋର ପୋଡ଼ାମାରି। ଏବେ ଗତ ମାସ, ମାନେ ଜାନୁଆରୀ ମାସ 25 ତାରିଖରେ ଏ ସେକ୍ସନର ଦାୟିତ୍ୱ ଗ୍ରହଣ କରିଛି।
ଆପଣ ଏଠି କ'ଣ କ'ଣ ପ୍ଲାଣ୍ଟେସନ୍ କ'ଣ?
ତଥାପି ଆମର ଭିଏସ୍ଏସ୍ ଏରିଆରେ ବର୍ତ୍ତମାନ ଏ ବର୍ଷ 50 ହେକ୍ଟର ଏଏନ୍ଆର୍ ଭିତ୍ତି ଗେପ୍ରେ ଲାଗିବ କିଛି ଚାରା। 18 ମାସିଆ ଚାରା ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ।
ଏବେ କ'ଣ କ'ଣ କି କି ଚାରା ଅଛି?
ଏଠି ଅର୍ଜୁନ ଅଛି, କରଞ୍ଜ ଅଛି, ଛତିଆନା ଅଛି, ଗମ୍ଭାରୀ ଅଛି, ତେନ୍ତୁଳି ଅଛି, ଯେଉଁଟାକି ପ୍ରାୟ ବନ ପ୍ରଜାତି, ଯେଉଁଟା ଜଙ୍ଗଲରେ ସୁହାଇବ ସେଭଳି ଚାରା ଅଛି, ମହଜୁଦ ଅଛି, ସେଗୁଡ଼ା ଲାଗିବ।
ଏଗୁଡ଼ା ସବୁ ଆପଣ କେଉଁଠି ଲଗାଉଛନ୍ତି? ପଇସା ଦେଇକିରି ଲୋକମାନଙ୍କୁ ଦେଉଛନ୍ତି?
ନାଇଁ, ସେଇଟା ତ ତାର ଅନୁଦାନ ଆସୁଛି। ଭିଏସ୍ଏସ୍ ମାନେ ବନ ସଂରକ୍ଷଣ ସମିତି, ତାର ଅନୁଦାନ ଆସୁଛି। ସେ ଅନୁସାରେ ବନ ସଂରକ୍ଷଣ ସମିତି ସେଇଟା ତାର ଦାୟିତ୍ୱ ବୁଝୁଛନ୍ତି। ତାଙ୍କୁ ଆମେ ଚାରା ପ୍ରସ୍ତୁତ କରିକି ତାଙ୍କୁ ଆମେ ସହଯୋଗ କରିବା କଥା।
ତେବେ ବାରିକ ଅନେକ ପୁରସ୍କାର ପାଇଛନ୍ତି। ଜଣେ ନିଷ୍ଠାପର, ମେଳାପି, ପରୋପକାରୀ କର୍ମଚାରୀ ହୋଇଥିବାରୁ ତାଙ୍କୁ ତାଙ୍କ ସହକର୍ମୀ ତଥା ଉପରିସ୍ଥ ଅଧିକାରୀମାନଙ୍କ ଗ୍ରହଣରେ ପ୍ରିୟପାତ୍ର ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ତାଙ୍କ ଅନେକ କର୍ମସ୍ଥଳୀରେ ସାଧାରଣ ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।